ପାଣିକୋଇଲି ଥାନା ସାହାପୁର ହାଟ ଛକ ନିକଟରେ ଜିଲ୍ଲା ସ୍ପେଶାଲ ପୋଲିସ ସ୍କ୍ୱାଡ ଓ ପାଣିକୋଇଲି ପୋଲିସର ମିଳିତ ଚଢ଼ାଉ। ବେଆଇନ ଗୋରୁଚାଲାଣ ବେଳେ ଦୁଇଟି ଟ୍ରକ୍ ସହ 155ଟି ଗୋରୁକୁ ଉଦ୍ଧାର କରାଯାଇଛି। ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସାହାପୁର ଛକ ନିକଟରୁ ଦୁଇ ଟ୍ରକ୍ ଅଟକାଇଥିଲା। ଟ୍ରକ୍ରେ ଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ କାବୁ କରି ନେଇ ଥାନାରେ ଅଟକ ରଖିଥିବା ବେଳେ ଆଉ ଦୁଇ ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାଇ ଯାଇଛନ୍ତି। 155ଟି ଗୋରୁ ମଧ୍ୟରୁ 37ଟି ଗୋରୁଙ୍କୁ ବ୍ୟାସନଗର ଗୋଶାଳାରେ ଛଡ଼ାଯାଇଥିବା ବେଳେ ଅନ୍ୟ ସମସ୍ତ ଗୋରୁଙ୍କୁ କଟକ ଚୌଦ୍ୱାର ଗୋଶାଳାକୁ ପଠାଯାଇଥିବା ପୋଲିସ ସୂଚନା ଦେଇଛି। ନିରଦ ପଣ୍ଡାଙ୍କ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ରହିଲେ। ନିରଦ, କ'ଣ ରହିଥିଲା ଏ ଘଟଣା?
ଦେଖନ୍ତୁ, ପାଣିକୋଇଲି ଯୋଉ ହାଟ ରହିଛି, ହାଟରେ ପୂର୍ବରୁ ଗୋରୁ ଚାଲାଣ, ଗୋ ଚାଲାଣ ହେଉଥିବା କଥା ଖବର ଆସିଥିଲା ଏବଂ ଏଥିପାଇଁ ଯୋଉ ଆନିମାଲ ଟିମ୍ ରହିଛି, ଏସଟିଏଫ ର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି, ଏ ସ୍ୱତନ୍ତ୍ର ଟିମ୍ ଯିଏ ରହିଛନ୍ତି ଡିଆଇଜି ଜୟନାରାୟଣ ପଙ୍କଜ, ତାଙ୍କ ନେତୃତ୍ୱରେ କାଲି ଯାଇ ଯୋଉ ପାଣିକୋଇଲି ଥାନା ପୋଲିସ ସ୍ଥାନୀୟ ପୋଲିସ ସହାୟତାରେ ସେଠି ଚଢାଉ କରିଥିଲା ଏବଂ ଗତକାଲି ରାତିରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକର ଏ ଦୁଇ ଜଣ ହଉଛନ୍ତି କରିମ ଖାନ, ଏଇ ଯୋଉ ସୈୟଦ କରିମ ଖାନ, ଆଉ ଗୋଟେ ଜଣେ ରହିଛନ୍ତି ଭଦ୍ରକ ଅଞ୍ଚଳର, ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ମହମ୍ମଦ କରିମ। ଏବଂ ଏ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ସେମାନଙ୍କ ନିକଟରୁ 34,500 ଟଙ୍କା, 155ଟି ଗାଈ ଏବଂ ଯୋଉ ଗୋଟିଏ 18 ଚକିଆ ଟ୍ରକ୍ ଧରା ହେଇଛି, କ୍ଷମା କରିବେ, 16 ଚକିଆ ଟ୍ରକ୍ ଧରା ହେଇଛି ଏବଂ ଗାଈ ଗୁଡ଼ିକୁ ବର୍ତ୍ତମାନ ଉଭୟ ଗୋଶାଳାରେ ଛଡାଯାଇଛି। ଏବଂ ଯୋଉମାନେ ଗାଈ ଏଭଳି ଭାବରେ ଚାଲାଣ କରୁଛନ୍ତି, ଗୋ ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ଏସଟିଏଫ ର କଡା ନଜର ରହିଛି ବୋଲି ଯାହା କହିଛନ୍ତି ଡିଆଇଜି। ଏବଂ ଏଭଳି କୌଣସି ସୂଚନା ପାଇଲେ ସେ ଚଢାଉ କରିବେ ଏବଂ ଯୋଉମାନେ ଗୋ ଚାଲାଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ନିଶ୍ଚୟ ନିରଦ, ବାରମ୍ବାର ଏଭଳି ଅନେକ ଥର ଚଢ଼ାଉ ହେଉଛି, ଗାଈ ଗୋରୁ ଗାଡ଼ି ଜବତ ହେଉଛି, ଅଭିଯୁକ୍ତ ମଧ୍ୟ ପୋଲିସ ଅଟକ ରଖୁଛି, କିନ୍ତୁ ଆଉ ଟିକେ କଠୋର ଆଇନ ଆସିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ସରକାରଙ୍କର ଯାହା ଆଇନ ରହିଛି ସେ ଆଇନ ବଳରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏସଟିଏଫ। କିନ୍ତୁ ଆପଣ ଦେଖିବେ ରାତି ଅଧରେ ରାସ୍ତା ଉପରୁ ଏଇଭଳି ଭାବରେ ଗାଈ ମାନଙ୍କୁ ଉଠେଇ ନିଆଯାଉଛି। ସେମାନଙ୍କୁ ଅତି ଦୟନୀୟ ଭାବରେ ଯୋଉ ଟ୍ରକ୍ ମାନଙ୍କରେ ଭର୍ତ୍ତି କରି, ଯୋଉ ଟ୍ରକରେ 10ଟି ଗାଈ ଯିବା କଥା, ସେ ଗାଈ ଟ୍ରକରେ 3 ଥାକ କରି 100-150 ଗାଈ ଭର୍ତ୍ତି କରି ନିଆଯାଉଛି ଏବଂ ଚାଲାଣ କରାଯାଉଛି। ଏବଂ ସେ ଗାଈ ଗୁଡ଼ିକ ପ୍ରକୃତରେ ଯଦି ଦେଖାଯିବ ତାହେଲେ ବିଭିନ୍ନ ସ୍ଥାନରୁ ଚୋରି ହେଇଥିବା ଗାଈ ବୋଲି ମଧ୍ୟ ଜଣା ପଡୁଛି। ତାଙ୍କର କୋଉ କୋଉ ସ୍ଥାନରୁ ଚୋରି କରୁଛନ୍ତି ଆପଣ ଜାଣିଥିବେ, ପିପିଲି, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଗୋଟିଏ ବି ଗାଈ ଆଉ ରାସ୍ତା ଉପରେ ନାହାନ୍ତି। ଶହ ଶହ ଗାଈ ଲୋକଙ୍କର ଚୋରି କରି ଏମାନେ ନେଇଯାଇଛନ୍ତି ଏବଂ ପଶ୍ଚିମବଙ୍ଗ ଏବଂ ବାହାର ଯୋଉ ଆନ୍ଧ୍ରପ୍ରଦେଶ ଏସବୁ ଜାଗାକୁ ଚାଲାଣ କରୁଛନ୍ତି। ତେଣୁ ସେମାନଙ୍କୁ ରୋକିବା ପାଇଁ ଦୃଢ ପଦକ୍ଷେପ ନେଉଛି ଏସଟିଏଫ ଏବଂ ଯୋଉମାନେ ଗୋ ଚାଲାଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଅଛି। ଏବଂ ଯୋଉମାନେ ଗୋ ଚାଲାଣ କରୁଛନ୍ତି ସେମାନେ ଅତି ଅନାୟାସରେ ଯେହେତୁ ଖସି
ନିଶ୍ଚିତ ଭାବେ ନିରଦ, ଆହୁରି ଆଇନ କଠୋର ହେବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଯଦି ଏଭଳି କରାଯାଏ ତାହେଲେ ହୁଏତ ଏ ଘଟଣା ଉପରେ ରୋକ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ନିରଦ।